ଇଏ ରହିଲା ଆମ ଗନେଲ ହାଇସ୍କୁଲ, ରହିଲା ମା ଅରବିନ୍ଦଙ୍କ ଆଶ୍ରମ। ଏଇଠୁ ଧଳତଙ୍ଗଡ଼ ଜଙ୍ଗଲଟି ଆରମ୍ଭ ହେଲା। ଆମେ ପହଞ୍ଚିଗଲୁ। ଆମର ଏଇନା ଆଳୁ କଟାକଟି ଚାଲିଛି। ପପି ଏଇ ମୁରବି ଏଇଠି କାଟୁଛନ୍ତି ଆଳୁ। ତା ପାଖରେ ବଇଛନ୍ତି ଚୋଚଲା ରାଜା।
ଯୋଉ ସଞ୍ଜୁ।
ଡେନୁ ଆସିଲା ନାଇଁ?
ସଞ୍ଜୁ।
ହୁଁ।
ଗୋଟେ ବାଲ୍ଟିଟେ ଆଣି ସେ ଆଳୁଟାକୁ ଇଏ କାକୁଡ଼ି କାଟି ଦେଇଥାନ୍ତି ଆଜ୍ଞା।
ହୁଁ।
ଅଛନ୍ତି କେଇ ଜଣ?
କିନ୍ତୁ ଯୋଗଦାନ କାହାର ନାହିଁ।
8, ବୁନୁଆଇ 9।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ସ୍ୱାଗତ କରୁଛି ସଞ୍ଜୁ 2.0 ବ୍ଲଗ୍କୁ। ଆଜି ଆମର ଧଳତଙ୍ଗଡ଼ ଜଙ୍ଗଲ ପାଖରେ ଥିବା ଧଳକୁଦ ପୀଠରେ ଆମର ପ୍ରାୟତଃ ପାର୍ବଣରେ ଏଇଠି ଫିଷ୍ଟ ହୁଏ। ତ ଆଜି ଆମର ଫିଷ୍ଟ ହେଉଛି। ମୁଁ ଆଜି ଦେଖାଉଛି ଆପଣଙ୍କୁ କେମିତି କ'ଣ ଆମର ଆଜି ଫିଷ୍ଟ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା।
କଥାଟା ବୁଝିପାରୁଛୁ?
ଭାତ ବସିଲାଣି ଏପଟେ।
ହାତ ମାରିଲେ ଘଣ୍ଟାଟେ ଲାଗିବ।
ଆହୁରି ହବ, ଆହୁରି ଟିକେ ହବ।
ବାବାଙ୍କର ଇଣ୍ଡକ୍ସନରେ ଏଇଠି ଚାଲିଛି ଆମର ଛଣାଛଣି ଚାଲିବ ଏବେ। ଡାଲି ବସିଛି ସେପଟେ ଗ୍ୟାସ୍ରେ। ଅନନ୍ତ ଶୟନରେ ଶୋଇଛି। ଯେଉଁ ମନ୍ଦିରର ମାହାତ୍ମ୍ୟ କ'ଣ?
ମନ୍ଦିରର ସେମିତି ଏଠି ସିଦ୍ଧ ପୁରୁଷ ଜଣେ ଥିଲେ, ଯିଏକି ଏଠି ଇଏ କରୁଥିଲେ, ତପସ୍ୟା କରୁଥିଲେ।
ତପସ୍ୟା କରୁଥିଲେ। ଏ ଯେଉଁ ଧୁନି କେମିତି କ'ଣ ଜଳୁଛି, କ'ଣ କେତେ ବର୍ଷ ହେଲାଣି?
ଧୁନି ଅଖଣ୍ଡ ଧୁନି, କେବେ ମାନେ ଲିଭେ ନାହିଁ। ସଦାବେଳ ପାଇଁ ସେମିତି ଜଳୁଛି।
ତମ ଛୋଟବେଳୁ ଦେଖିବା ଜଳୁଛି ସେ?
ହଁ, ଛୋଟବେଳୁ ମୁଁ ଦେଖି ଆସୁଛି। ଏ ଜାଗା ଯଜ୍ଞ ହରିକା ହୁଏ, ଲୋକମାନେ ବି ଭିଡ଼ ଲାଗନ୍ତି।
ଯଜ୍ଞଟା କେବେ ହୁଏ?
ଗୋରଖନାଥ ଯଜ୍ଞ ଯେବେ ହୁଏ, ତାପରେ ପରେ ଏ ଯଜ୍ଞଟା ବି ହୁଏ।
ହଁ ହଁ
ମାନେ ତ ଗୋରଖନାଥ ଯଜ୍ଞରେ ଯେମିତି ଲୋକ ହୁଅନ୍ତି, ଏଠି ବି ସେମିତି ଲୋକ ହୁଅନ୍ତି। ଆଉ ନୂଆ ବର୍ଷ ଟାଇମ୍ ହେଉଛି, ଏଇଟା ପିକନିକ୍ ସ୍ପଟ୍ ହେଇଯାଏ। ଯେହେତୁ ଆମର ଏଇଟା ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଏରିଆ ରହୁଛି, ଏଠି ବହୁତ ଲୋକ ଆସନ୍ତି ପିକନିକ୍ ସ୍ପଟ୍, ଫିଷ୍ଟ କରନ୍ତି, ବୁଲାବୁଲି କରନ୍ତି, ଖିଆପିଆ କରିକି ବି ଯାଆନ୍ତି।
ଠିକ୍ ଅଛି। ଗୋଟେ ସାପ ଏଠି ଅଛି, ଦେଖାଯାଉନଥିବ କ୍ୟାମେରା ଠିକ୍ସେ। ଗୋଟେ ଧଣ୍ଡ ସାପଟା ଗଛରେ ଚଢ଼ିଛି। ଢମଣା ବୋଧେ। ମାଉସୀମାନେ ଏଠି ଜଙ୍ଗଲରୁ ଜାଳ ନେବାକୁ ଆସିଥିଲେ। ଉଞ୍ଚୁସା ଛୁଆ କରିଛି, ଆସିଛି ଖାଇବାକୁ। ଆଉ ଏଇଠୁ ଷ୍ଟାର୍ଟ ହେଲା ଜଙ୍ଗଲ। ଏଇଠି ଏଇ ବାଟଟା ରହିଲା ଆମର ଫରେଷ୍ଟର ଅଫିସକୁ ବାଟ। ତାପରେ ଏପଟେ ଯେଉଁ ବାଟ ରହିଲା ଆପଣିଆ ରେଢ଼ୁଆ ତାରପୁର ବାଟ ଏପଟେ ଅଛି। ଜଷ୍ଟ ଏଇଠି ରହିଲା ମନ୍ଦିରଟା ଆମର।
ହେଲାନି, କହିଲେ ତମେ ଗାଧେଇ ପାଧେଇ ଯାଉଛ।
ଅଧିକା ହେଇଗଲା।
ଅଧିକା ନୁହଁ, ଏକେ ତେଲ ତ ଅଣ୍ଟିବନି।
ତେଲ ଆଣିବାକୁ ଯାଇଛି ବା ଗୋଟେ।
ତେଲ ନ ଆଣିଲେ ସେ ସିଝିବ କେମିତି?
ହଁ, ତେଲ ଆଉ ଗୋଟେ ଆଣିବାକୁ ଯାଇଛି।
ବାଟିଦେବା, ବାଟି ସାରି ଆପଣଙ୍କୁ ଦେଖାଉଛି। ପନିର ସରିଗଲାଣି, ଆଳୁ। ହଁ, ଇଏ ରହିଲା ବାବାଙ୍କ ନମ୍ବର, ବାବା ଗୋବିନ୍ଦ ଦାସ। ଯେବେ ବି ଫିଷ୍ଟ କରିବାର ଥିବ କି ପିକନିକ୍ କରିବାର ଥିବ, ବାବାଙ୍କୁ ଏଠି କଲ୍ କରିବେ। ସକାଳ ଜିନିଷପତ୍ର ଦେଇଯିବେ, ବାବା ରୋଷେଇ କରି ରଖିଥିବେ, ଖାଇକି ଯିବେ। ତମେ ଦିଅ, କଟୁ, ସେ ଯିବେ।
ତା ଭିତରେ ପାମ୍ପଡ଼ ଆମର ଛଣା ଚାଲିଛି। ଏପଟେ ବାବା ପୋଟଳ ପାଇଁ ମସଲା ତିଆରି କରୁଛନ୍ତି।
କହିଲି ବଲରେ କାହିଁ ମାରେ, ମୁଣ୍ଡରେ ଆଣି।
ମୁଣ୍ଡରେ ଏମିତି ଆଣିକି ମାରେ, ବଲରେ ମାରିକି ଦିଏ। ଏବେ ବି ତ ଦେଖା ହବ ସାଙ୍ଗେ ପ୍ରାକ୍ଟିକାଲ।
ଝାଳ। ଝାଳ ନଥିବ।
କ'ଣ ପାଇଁ?
ବଲଟା
ୟକର।
ସୁଇଙ୍ଗ ହବ, ସୁଇଙ୍ଗ ସୁଇଙ୍ଗ ହବ, ସୁଇଙ୍ଗ ହବ। ସେଥିପାଇଁ ମାରେ ସୁଇଙ୍ଗ ପାଇଁ।
କ'ଣ?
ଶୋଇଥିଲ?
ଆଜ୍ଞା, ମୁଁ କିଏ ଜାଣିନି।
ଆମେ ଆଣିନୁ। ବିଭୁନାଇ ପାଖକୁ।
ବେଷ୍ଟ ଆୱାର୍ଡ଼ ପାଇଛି ମଜାରେ ବୋଲି।
ଆୱାର୍ଡ ତ ପାଇବୁ।
ହଁ, ଏଗୁଡ଼ା ଖାଲି ହାତ ବୁଲେଇବା କଥା।
ମୁଁ ସତରେ ମାରିଦେଇଛନ୍ତି।
ମୋ ଭାଇ ରାଜା।
ବୋଲେ ଖାଇବା କେମିତି ହେଇଥିଲା?
ବଢିଆ ହେଇଥିଲା, ମସ୍ତ। ଆଉ ଯୋଉ ମାରିଥିଲି, ଶୁଣୁ, ଆଡ଼େ ଦେଖା ଟିକେ, ମୁଁ ଟିକେ ବଢିଆ କିନି କହେ। ମୁଁ ଏଟା ମାରୁଥିଲି, ସବୁ ମାରି ଦେଇଥାନ୍ତି, କିନ୍ତୁ ଯୋଉ ପପି ଆସି ମୋ ନୁନୁ ଟେକିଲା, ମୁଁ ସେଇଠୁ ମାରିଦେଲି।
ବୋଲେ କେମିତି ହେଇଥିଲା ଖାଇବା?
ଭଲ ହେଇଥିଲା।
ପପି
ଯାଉଛୁ କୁଆଡ଼େ?
ଖାଇବାଟା କେମିତି ଥିଲା?
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ପାଣି।
ହାତ ଉଡ଼େଇ ଦେଇଛି ବୋଲି। ରୋଷେଇବାସ ସାରି, ଖାଇ ପିଇ, ମଜାମଜି କରି, ସଫାସଫି କରି ଆମେ ଯାଉଛୁ ଏବେ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛୁ, ଦେଖା ହେବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।